ହାୟ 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 ହାୟ।
କଟକ ନଗର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଖାଇବା ତେଲ ଓ ଓମଫେଡ୍ କ୍ଷୀରର ଅହେତୁକ ଦରବୃଦ୍ଧି ପ୍ରତିବାଦରେ କଟକ ନଗର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସଭାପତି ଆଡଭୋକେଟ୍ ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ କଟକ ଶକ୍ତିନଗର କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର କେନ୍ଦ୍ରାପଡ଼ା ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଓମଫେଡ୍ ପ୍ୟାକେଟରେ 500 ମିଲିମିଟର କ୍ଷୀର ବଦଳରେ ଏବେ ଆସୁଛି 450 ମିଲିମିଟର। ପୂର୍ବରୁ 500 ମିଲିମିଟରକୁ 26 ଟଙ୍କା ଦର ଥିବାବେଳେ ଏବେ 450 ମିଲିମିଟରକୁ 28 ଟଙ୍କା ରଖାଯାଇଛି, ହାରାହାରି 4 ଟଙ୍କା ଅଧିକ। ଅନୁରୂପ ଭାବରେ ଖାଇବା ତେଲ କଥା କହିଲେ ନ ସରେ। ଗତ 13 ତାରିଖରେ କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଗ୍ରାହକମାନଙ୍କ ଉପରେ ବୋଝ ଲଦି ଦେଇଛନ୍ତି।
ଆମେ ପ୍ରଥମେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଜି ଆରଡିସିଙ୍କୁ ଏକ ଦାବିପତ୍ର ଦେବାକୁ ଆସିଛୁ।
ଉପହାର ଦେଇଛନ୍ତି। କିପରି ଭାବରେ ଦେଇଛନ୍ତି ନା, 20 ଟଙ୍କାରେ ତେଲ ରେଟ୍ ବୃଦ୍ଧି ଏବଂ ଓମଫେଡ୍ କ୍ଷୀର ରେଟ୍ ବୃଦ୍ଧି କରିଛନ୍ତି। ଆପଣମାନେ ଖାଲି ମନେ ପକାଇ ଦେବାକୁ ଚାହୁଁ କି 2014ରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ, ସେତେବେଳେ ସେ ଦୁଇଟା ଜିନିଷ କହିଥିଲେ।
କାରଣ ଗତ କିଛି ଦିନ ହେବ ଦେଖନ୍ତୁ, ଯେଉଁ ଓମଫେଡ଼ର ଜରି କଲର୍ ଚେଞ୍ଜ କରି ତାର କ୍ୱାଣ୍ଟିଟି ମଧ୍ୟ କମେଇ ଦେଇ ରେଟ୍ ବଢ଼େଇ ଦେଇଛନ୍ତି।
କହିଥିଲେ ଯୁବକମାନଙ୍କୁ ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ ଏବଂ କହିଥିଲେ "ବହୁତ ହୁଇ ମହଙ୍ଗାଇ କି ମାର, ଅବକି ବାର ମୋଦି ସରକାର"।
ଏହା ହେଲା ଓମଫେଡ଼ର ଆଗାମୀ ଦିନରେ ରେଟ୍ ବୃଦ୍ଧିର ପୂର୍ବ ସୂଚନା।
ଏସବୁ ପରିଣତ ହେଇଛି ଏବଂ ଯେଉଁପରି ଭାବରେ ରନ୍ଧା ତେଲର ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ସବୁ ଜିନିଷର ଅହେତୁକ ଭାବରେ ରେଟ୍ ବୃଦ୍ଧି ହେଉଛି, ତା ପ୍ରତିବାଦରେ ଆଜି କଟକ ନଗର ଯୁବ କଂଗ୍ରେସ ତରଫରୁ ଆମେ ଆସିଛୁ ଆରଡିସିଙ୍କୁ ଏକ ମେମୋରାଣ୍ଡମ୍ ଦେବାକୁ କି କିପରି ଭାବରେ ଏସବୁ ଗୁଡ଼ାରେ ରେଟ୍ର ଯେଉଁ ପ୍ରାଇସ୍ ହାଇସ୍ ହେଉଛି ତା ବିରୁଦ୍ଧରେ ମେମୋରାଣ୍ଡମ୍ ଦେବୁ ଏବଂ ଏଗୁଡ଼ାକୁ କଣ୍ଟ୍ରୋଲ ହେଇପାରିବ ସେ ବିଷୟରେ।
ତେଣୁ ଏହାକୁ ଆମେ କଡ଼ା ବିରୋଧ କରୁଛୁ। ଏବଂ ଖାଇବା ତେଲ ଏବେ 20 ଟଙ୍କା ଯେଉଁ ଆମଦାନୀ ଟ୍ୟାକ୍ସ ବଢ଼ୁଛି, 5 ଟଙ୍କା 5% ଥିଲା, ସେଟାକୁ 27% ଏଇଟା ପୁରା ଅମାନବୀୟ। ଏହାକୁ ପ୍ରତିରୋଧ କରି ଏବଂ ଏହାକୁ ପ୍ରତିବାଦ ଜଣାଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର ଜଣାଉଛୁ। ଏହା ଯଦି ସେମାନେ ତାହାକୁ ଆଖି ଅଣଦେଖା କରନ୍ତି, ତାହେଲେ ଆମେ ରାଜରାସ୍ତା।
ଦବ ଜବାବ ଦବ।
ଦରଦାମ୍ ବୃଦ୍ଧି ଚଳିବ ନାହିଁ, ଦରଦାମ୍ ବୃଦ୍ଧି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଆମଦାନୀ ଟିକସ ଖାଇବା ତେଲ 5.5% ପରିବର୍ତ୍ତେ 27.5% ବଢ଼ିଯାଇଥିବା ବେଳେ ରିଫାଇନ୍ 13.75% ପରିବର୍ତ୍ତେ ଏହା 35.75% ବଢ଼ାଯାଇଛି। ଫଳରେ ଖାଇବା ତେଲ ଇତ୍ୟାଦିରେ ପ୍ରାୟ 20 ଟଙ୍କା ବୃଦ୍ଧି ଘଟିଛି। ଏଥିସହିତ 13 ତାରିଖ ପୂର୍ବରୁ ଯେଉଁ ତେଲ କମ୍ପାନୀ ଓ ବ୍ୟବସାୟୀଙ୍କ ପାଖରେ ତେଲ ଗଚ୍ଛିତ ଥିଲା, ତାର ଦର ମଧ୍ୟ କାହିଁକି ବଢ଼ିଲା ବୋଲି ପ୍ରଶ୍ନ କରିଛନ୍ତି।
ମୁଖ୍ୟତଃ ଦାବି ହେଲା, ଯେପରି ବାପା ଜାଣିଛନ୍ତି, ଗତକାଲି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିଲା। ସିଏ ଭାରତବାସୀଙ୍କୁ ଗୋଟେ ଉପହାର ଦେଇଛନ୍ତି। କିପରି ଭାବରେ ନା, ତେଲ ରେଟ୍ ବଢ଼େଇଛନ୍ତି 20 ଟଙ୍କା ଏବଂ ଆମର ଓମଫେଡ୍ କ୍ଷୀର ରେଟ୍ ବଢ଼େଇଛନ୍ତି। ତା ପ୍ରତିବାଦରେ ଆମେ ସାରା ଯୁବ କଂଗ୍ରେସର ଯେତିକି କର୍ମକର୍ତ୍ତା ରହିଲୁ, କଟକ ନଗର ଯୁବ କଂଗ୍ରେସର ଏବଂ ସିନିୟର ଯେତିକି ଆମ ଲିଡର୍ସ ଅଛନ୍ତି, କଳ୍ପନା ବେହେରା ହୁଅନ୍ତୁ, ରାମ ଗୋଛାୟତ ହୁଅନ୍ତୁ, ସମସ୍ତେ ଆସିଛୁ। ଆରଡିସିଙ୍କୁ ଏକ ମେମୋରାଣ୍ଡମ୍ ଦେବୁ ଏବଂ କିପରି ଭାବରେ ଏଇ ପ୍ରାଇସ୍ ରାଇସ୍କୁ ନିୟନ୍ତ୍ରଣକୁ ଅଣାଯାଇପାରିବ ତା ପ୍ରତିବାଦରେ।
ଆଗାମୀ ଦିନରେ ଯଦି ନିୟନ୍ତ୍ରଣ ନ ହୁଏ, ତେବେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ, କାହିଁକିନା 2014 ମସିହାରେ ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି କହିଥିଲେ "ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର"। କିନ୍ତୁ ସେଟା 4 ବର୍ଷ 8 ମାସ ରେଟ୍ ବଢ଼େଇ ଚାଲିଛନ୍ତି, 2 ଟଙ୍କା 3 ଟଙ୍କା କମାଉଛନ୍ତି। ତାପରେ ପୁଣି ଇଲେକ୍ସନ ପରେ ଯେପରି ଆପଣ ଦେଖିଲେ, ଅବିକା ପୁଣି ଓମଫେଡ୍ କ୍ଷୀର ରେଟ୍ ବଢ଼ିଲା ଏବଂ ତେଲ ରେଟ୍ 20 ଟଙ୍କା ଏକାଥରେ ବଢ଼ିଗଲା। ତା ପ୍ରତିବାଦରେ କେବେ ହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚୁପ୍ ବସିବନି। କଂଗ୍ରେସର ଯାହା ନିର୍ଦ୍ଦେଶ ରହୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏହାର ଦୃଢ଼ ଜବାବ ଦେବ ରାଜରାସ୍ତାରେ।
ଯଦି ଚଳିବ କଂଗ୍ରେସ ଏହାର ଜବାବ ଦେବ, କଂଗ୍ରେସ ଏହାର ରାସ୍ତାଘାଟର ଜବାବ ଦେବ।
ଏହି ପ୍ରତିବାଦରେ ପିସିସି ସାଧାରଣ ସମ୍ପାଦିକା ମଞ୍ଜୁଶ୍ରୀ କଳ୍ପନା ରାଉତରାୟ, ଜିଲ୍ଲା କଂଗ୍ରେସ ବରିଷ୍ଠ ଉପସଭାପତି ଶିଶିର ରଥ, ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ, କଟକ ନଗର କଂଗ୍ରେସ ମୁଖପାତ୍ର ମାନସ ପରିଡ଼ା, ପିସିସି ଲିଗାଲ ସେଲ୍ କର୍ମକର୍ତ୍ତା ବିଶ୍ୱ ମହରତା, କଟକ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ରାଉତ, ବରିଷ୍ଠ କଂଗ୍ରେସ ନେତା ନିର୍ମଳ ସ୍ୱାଇଁ, ଜିଲ୍ଲା କଂଗ୍ରେସ ପ୍ରାକ୍ତନ ସମ୍ପାଦକ ସଚିଦାନନ୍ଦ ରାଉତ, କଂଗ୍ରେସ ନେତା ଶିଶିର ମିଶ୍ର ଓ ଉଗ୍ରସେନ ଭୂୟାଁ, ରାଜେଶ ସ୍ୱାଇଁ, କାଳନ୍ଦୀ ଖୁଟିଆ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଆଜି ଆସିକି ଆରଡିସିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲେ ଏବଂ ଆମର ମୁଖ୍ୟତଃ ଦୁଇଟି ପ୍ରଶ୍ନ। ଗୋଟିଏ ହେଉଛି ଖାଇବା ତେଲର ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଛି ଏବଂ ଆଉ ଗୋଟିଏ ହେଉଛି ନିତ୍ୟ ବ୍ୟବହାର ଜିନିଷ କ୍ଷୀର। ପ୍ରତି ଘରେ ଯାହା ଘରେ ଛୋଟ ପିଲା ଅଛି, କ୍ଷୀର ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଛି, ଆଗରୁ ଥିଲା 500 ମିଲିକି ଆମେ ପାଉଥିଲେ 26 ଟଙ୍କା ଲିଟର, 52 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ତାକୁ ଇଏ 500 ମିଲିକି କମେଇକି 450 କଲେ, ତା ଦେହରେ ପୁଣି 2 ଟଙ୍କା ବଢ଼େଇ ଦେଲେ, ଅଧ ଲିଟର 2 ଟଙ୍କା, 26ଟା 28 ଟଙ୍କା। ତା ମାନେ ପାଖାପାଖି ଗୋଟେ ଲିଟରରେ 4 ଟଙ୍କା ସେ ଅଧିକ ନେଲେ, କିନ୍ତୁ କମ୍ ପରିମାଣର କ୍ଷୀର ଆମେ ପାଇଲୁ। ଏବଂ ଦ୍ୱିତୀୟଟି ହେଉଛି ତେଲ। ଗତ 13 ତାରିଖରେ ଆପଣ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ତେଲ ଉପରେ ଗୋଟେ ଟ୍ୟାକ୍ସ ଅଧିକା ଲଗେଇଛନ୍ତି, ଯେଉଁଟାକି ଆପଣ ଗତ 13 ତାରିଖରେ ଦେଖିବେ, ଖାଇବା ତେଲ 5.5% ଥିଲା ଟ୍ୟାକ୍ସ, ସେଇଟା 27 ଦଶକୁ ବଢ଼େଇ ଦେଲେ। ରିଫାଇନ୍ ତେଲ ସେମିତି 13.75 ଥିଲା ପ୍ରତିଶତ ଟ୍ୟାକ୍ସ, ତାକୁ 0.75 ବଢ଼େଇଲେ।
ତ ଏଇ ଯେଉଁ ବର୍ତ୍ତମାନ ବଢ଼ିଗଲା, ଆଉ କେନ୍ଦ୍ର ସରକାର ଟ୍ୟାକ୍ସ ବଢ଼େଇ ଦେଲେ, ତ ସ୍ୱାଭାବିକ କଥା, ଯେତେବେଳେ ସେଠି ଟ୍ୟାକ୍ସଟା ବଢ଼ିଗଲା, ତଳ ସ୍ତରରେ ପାଇକାରୀ ରେଟ୍ ସ୍ତରରେ, ଗୋଦାମ ସ୍ତରରେ ଏବଂ ଖୁଚୁରା କେନ୍ଦ୍ରରେ ତେଲର ରେଟ୍ଟା ଅହେତୁକ ରେଟ୍ ବଢ଼ିଗଲା, ପାଖାପାଖି 20 ଟଙ୍କା ବଢ଼ିଗଲା। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯଦି ବଢ଼େଇଲେ ବା ଥିଲା 5.5%, ହୁଏତ ସେଟା 5-6 ଟଙ୍କା କରିଥାନ୍ତେ, 7 ଟଙ୍କା କରିଥାନ୍ତେ। ଏକାଥରେ ବଢ଼େଇ ତାକୁ 27 ଟଙ୍କା କରିଦେଲେ। ଖାଇବା ରିଫାଇନ୍ ତେଲଟା 13.75 ଥିଲା, ତାକୁ ଯଦି ବଢ଼ିଥାନ୍ତେ 2-3% ବଢ଼େଇଥାନ୍ତେ, ତାକୁ କିନ୍ତୁ ବଢ଼େଇ 35%, ତାର 100 ଟଙ୍କାରେ 35 ଟଙ୍କାରେ ସେ କେନ୍ଦ୍ର ସରକାରଙ୍କୁ ଟ୍ୟାକ୍ସ ଦେବ, ସେ କେଉଁଠୁ ଆଣିକି ଦେବ? ତ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ କେନ୍ଦ୍ର ସରକାର ଏ ଯେଉଁ ଟ୍ୟାକ୍ସଟି ବଢ଼େଇଛନ୍ତି ତାକୁ କମାନ୍ତୁ ଏବଂ କ୍ଷୀର ମଧ୍ୟ ଯେଉଁଭଳି ରେଟ୍ ପରିମାଣ କମିଛି ଏବଂ ରେଟ୍ ବଢ଼େଇଛି, ତାକୁ ରାଜ୍ୟ ସରକାର ତୁରନ୍ତ କିଭଳି ସୁଲଭ ମୂଲ୍ୟରେ ଲୋକମାନେ କ୍ଷୀର ପାଇବେ ତାର ବ୍ୟବସ୍ଥା କରନ୍ତୁ, ଆମେ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ଏ ପ୍ରସଙ୍ଗକୁ ନେଇ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।